ଝିଅକୁ କହୁଛି, ମା ଲୋ, ତୁ ମୋ ଝିଅ ଭଳିଆ, ଆସିକି ଏଠି ସମାଧାନ କରିଦେ। ପୁଅ ଜୀବନ ବି ସୁଖମୟ ହଉ, ତୋ ଜୀବନ ବି ସୁଖମୟ ହଉ। ଏଠି କିଛି ଆମେ ଚାହୁଁନୁ କିଛି ଝାମେଲା ଝାଟି। ପବ୍ଲିକ ଯେତେ ସବୁ ଗାଁ ସାହି ପଡ଼ିଶା ଅଛନ୍ତି, କାହା ପାଖରେ ସମୟ ନାହିଁ ଯେ ବାରମ୍ବାର ଆସି ଏଠି ଡିସାଇଡ଼୍ କରିବେ କି। ବର୍ତ୍ତମାନ ତ ଆମ ପୁଅର ଭବିଷ୍ୟତ ଗଲା। ମୁଁ ଭାବୁଛି ସେ ପୁଅର ଭବିଷ୍ୟତ କ'ଣ ହେବ, ମୋତେ ଆଉ କିଛି।
ମଧ୍ୟସ୍ଥି ବି ଆସିଥିଲେ?
ମଧ୍ୟସ୍ଥି ଆସିଥିଲେ। ମଧ୍ୟସ୍ଥି ତ ଆପଣଙ୍କ ସବୁ ବାଇଟ୍ ନେଇଛନ୍ତି, ସେ ଯେଉଁ ଝିଅ ସ୍ତ୍ରୀ ଲୋକଟା। ଆଜ୍ଞା, ମୁଁ ଜାଣିପାରୁଥିଲି ଆଜ୍ଞା ଯେ ସେ ଏମିତି ଖେଳ ଖେଳିବେ ବୋଲି। ମୁଁ ଜାଣିଥିଲି ସେ ଏମିତି ଖେଳ ଖେଳିବେ, କାରଣ 12ଟା ବାଜିଲାଣି, ଆମେ 10ଟା କହିଥିଲେ। କାଲି ଲେଖିକି ଆମେ ସାଙ୍ଗ ହେଇକି ଯାଇ ଆଣିଲୁ। ମାନେ ସେ ଆଇନ କାନୁନକୁ ସେମାନେ ମାନୁନାହାନ୍ତି, ସେମାନେ ଆଇନ କାନୁନକୁ ମାନେ ମିସ୍ ୟୁଜ୍ କରୁଛନ୍ତି। ଏତେ କଥା ଯାଉନି, ମୋତେ ଶେଷ ଜିନିଷ ମୋତେ ସମାଧାନ ଦରକାର। ସେ ଝିଅ ଭଲରେ ଆସିକିନି ଅଳ୍ପ ବହୁତ କିନି ସମାଧାନ କରିଦେଉ। ଏ ମିଡ଼ିଆ ଫିଡ଼ିଆ ଏସବୁ ଯେଉଁ ଜିନିଷ ଗୁଡ଼ାକ ଇଏ ହେଉଛି, ସେ ଜିନିଷଟା ଅଟୋମେଟିକ୍ ବନ୍ଦ ହେଇଯିବ। ସେ ଯେତେ ଅବହେଳା କରୁଛନ୍ତି, ଏସବୁ ନିଜେ ଭାଇରାଲ ତାଙ୍କର ହେଉଛି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କହୁଛନ୍ତି, ତାଙ୍କର ମଜାକ ଉଡ଼ଉଛନ୍ତି, ତାଙ୍କ ଜୀବନଟା ନଷ୍ଟ ହେଇଯାଉଛି। ସେ ନିଜେ ନିଜେ ନଷ୍ଟ କରୁଛନ୍ତି। ଆଜ୍ଞା।
22 ମାର୍ଚ୍ଚରେ ସମାଧାନ ହେଲାନି?
ଆଜ୍ଞା।
ତାହେଲେ ନେକ୍ସଟ ପୁଣି?
ନେକ୍ସଟ ବୁଧବାରକୁ ରଖିଛନ୍ତି ଯେ 4-5 ଜଣ ଆମର କିଛି ଆସିବେ, ତାଙ୍କର 4-5 ଜଣ ଆସିବେ। ହୁଏତ ସେଇଦିନ ଯଦି ହେଇଯାଏ ତାହେଲେ ଭଗବାନଙ୍କର ଭଲ କଥା, ନହେଲେ ତାପରେ ଯଦି ତାଙ୍କୁ ସେଥିରେ ବି ମନୋନୀତ ନୁହଁ, ସେ ଥାନାକୁ ଆସିକି କରନ୍ତୁ। କିନ୍ତୁ ଗୋଟେ ସମାଧାନ ଅଳ୍ପକେ କରିଦିଅନ୍ତୁ। ଆମେ କିଛି ତାଙ୍କୁ ମାଗୁନୁ, ଯାହା ଆମେ ନେଇଛୁ ତାଙ୍କୁ ସବୁ ରିଟର୍ନ କରିଦେବୁ। ଆମେ ବି କିଛି ନେଇନୁ, ଯାହା ନେଇଛୁ ଟଙ୍କା 35 ବାଟ ଖର୍ଚ୍ଚ ଦେଇଥିଲେ ତାକୁ ବି ଦେଇଦେବୁ, ମୁଦି ତିନିଟା ଦେଇଦେବୁ, ବାସ୍ ସରିଲା। ଆଉ ମୋତେ କିଛି ପଚାରନ୍ତୁ ନାହିଁ।
କିନ୍ତୁ ତାହେଲେ ଝିଅ ଯଦି ଆରଥରକ ବି ନ ଆସେ, ତାହେଲେ ବି ତ ସମାଧାନ ହବନି। ଝିଅ ତ ଆସିବାକୁ ହିଁ ପଡିବ ନିହାତି।
ସେଟା ଦେଖାଯିବ ଆଜ୍ଞା, ମୁଁ ଏବେ କିଛି କହିପାରିବିନି ସେମିତି। ମୁଁ କେମିତି ଆଗ, ମୁଁ କଣ ଭଗବାନ? ମୋତେ ସେ କଥା କିଛି ପଚାରନ୍ତୁ ନାହିଁ। ଯାହା ହବ ସେତିକି ଆଜ୍ଞା ରଖନ୍ତୁ।
ଝିଅ ଆସିଲେ ହିଁ ସମାଧାନ।
ଆସିଲେ ହିଁ ସମାଧାନ ହବ ଆଜ୍ଞା। ସେ ଚାହିଁଲେ, ଝିଅ ଯଦି ଚାହିଁବ, ତା ନିଜ ଇଜ୍ଜତ ବଞ୍ଚେଇବ ଆଉ ପୁଅ ଇଜ୍ଜତ ବଞ୍ଚେଇବ। ଏସବୁ ଯେଉଁ ଜିନିଷ ଚାଲିଛି, ବଦନାମ ଚାଲିଛି, ମୋ ବି ଇଜ୍ଜତ ଆଜ୍ଞା ଯାଉଛି। ଲୋକମାନେ କ'ଣ ନାହିଁ କ'ଣ ଭାବୁଛନ୍ତି। ମୋତେ ବି ବହୁତ ଟେନସନ୍ ଲାଗିଲାନି। ମୁଁ କୁଆଡ଼େ ବୋଧେ ପଳେଇବି ଭାବୁଛି, ବମ୍ବେ ଫମ୍ବେ ପଳେଇବି ଆଜ୍ଞା। ମୁଁ ଆଉ ଏଠି ରହିବି ନାହିଁ। ମୁଁ ନହେଲେ ଆଉ ରହିଲେ ମୁଁ ବି ପାଗଳ ହେଇଯିବି। ମୋ ଛୁଆ ଦୁଇଟା ଜୀବନ ଭବିଷ୍ୟତ ଅନ୍ଧାର ହେଇଯିବ ଆଜ୍ଞା। ମୋର ଦୁଇଟା ଝିଅ।
ଆଉ କେମିତି ଛାଡ଼ିକି ପଳେଇବେ?
ମୋତେ ମୁଁ ପାଗଳ ହେଇଯିବି ଆଜ୍ଞା। ଏଇ ଆପଣମାନେ ଯେଉଁ ଆସିକି ସବୁ ଇଏ କରୁଛନ୍ତି, ଲୋକମାନେ କେତେ ପ୍ରକାର କମେଣ୍ଟ ଦେଉଛନ୍ତି, ମୁଁ କିଛି ବୁଝିପାରୁନି। କେମିତି କ'ଣ ସମାଧାନ କରେଇ ଦିଅନ୍ତୁ। ସେ ଝିଅକୁ ହାତ ଯୋଡ଼ି କହୁଛି, ସେ ଜଲ୍ଦି ଆସି ସମାଧାନ କରିଦେଉ। ଦେଖିଲେ ତା ବାପା ଯେଉଁ ଭଳିଆ ଆଜ୍ଞା, ତା ବାପା ଯେଉଁ ମୂର୍ଖ ବୁଦ୍ଧି କରୁଛି, ସେ କେସ୍ ବେଶୀ ବଢ଼ି ବଢ଼ି ବଢ଼ିଯିବ, ଛିଡ଼ିବ ନାହିଁ ଜମା।
ପରିବାରର ଇଜ୍ଜତ ବଞ୍ଚିଯିବ।
ଆଚ୍ଛା, ଯଦି ଝିଅ ଦେଖୁଥିବ ତାଙ୍କୁ କଣ କହିବେ ଆପଣଙ୍କ ମାଧ୍ୟମରେ?
ଝିଅ ଯଦି ଶିକ୍ଷିତ ହେଇଥିବ, ଯଦି ଝିଅ ଯଦି ଠିକ୍ ମାନେ ମଣିଷ ପିଲା ହେଇଥିବ, ଗୋଟେ ପାଠ ସାଠ ପଢ଼ିଥିବ, ତା ମୁଣ୍ଡରେ ବୁଦ୍ଧି ଥିବ, ସିଏ ଆସିକିରି ସମାଧାନ କରିଦେଉ। କିଛି ମାନେ ଝାମେଲା ଝାଟି ନାହିଁ, ଛୋଟିଆ ମୋଟିଆ କଥା, ଏଇଟା କିଛି ବଡ଼ କଥା ନୁହଁ। ବଡ଼ କଥା ସିଏ କରଉଛନ୍ତି, ତାର ଇଚ୍ଛା ନଥିଲା, ସେ ଚାଲିଗଲା। ଆମେ ବି ସେଇଟା ଚାହୁଁଛୁ, ଚାଲିଗଲା ଚାଲିଗଲା, ସେଟା ତାର କ୍ଲୋଜ୍ ଆଜ୍ଞା। ମାନୁନାହାନ୍ତି ସେମାନେ ଝିଅ ବାଲା ହେଇକି, ଝିଅ ବୋଲିକିନି ମିଛ ସତ ଯାହା ପାଇବେ ତା ଓଲଟା ସିଧା ତା ବାପା ଏଠି ଆଜ୍ଞା ଆପଣ।
ଆଉ ଝିଅ ଘର?
ପୁଅ ବାଲା ଘର ଆଜ୍ଞା, ମାନେ ତିନି ଖଣ୍ଡ ମୌଜାର ଲୋକ ଆସିଥିଲେ ଆଜ୍ଞା। ପୁଅ ବାଲାଙ୍କର। ଝିଅ ବାଲା ଘର ବୋଧେ 4-5 ଜଣ ଆସିଥିଲେ। ତା ଦେହରୁ ଖାଲି ତାଙ୍କ ସରପଞ୍ଚ ଯିଏ କିଛି କ'ଣ କହିଛନ୍ତି ବୋଧେ, ଆଉ ଜଣେ କ'ଣ ବୋଧେ ବୁଢ଼ା ମଣିଷ ଜଣେ କ'ଣ ଟିକେ କହିଛନ୍ତି, ଆପଣଙ୍କର ରେକର୍ଡ଼ିଂ ଥିବ, ଆଉ ତା ବାପା, ଆଉ ତ ତୃତୀୟ ଲୋକ କେହି ପାଟି ମୁହଁ ଖୋଲିନାହାନ୍ତି। ସେ ବୋଧେ ସେଇ 5-6 ଜଣ କି 8 ଜଣ ଖଣ୍ଡେ ଆଇଥିଲେ ବୋଧେ।
ଏଇ ଜାଗାକୁ ମଧ୍ୟସ୍ଥି ବି ଆସିଥିଲେ?
ମଧ୍ୟସ୍ଥି ଆସିଥିଲେ। ମଧ୍ୟସ୍ଥି ତ ଆପଣଙ୍କ ସବୁ ବାଇଟ୍ ନେଇଛନ୍ତି, ସେ ଯେଉଁ ଝିଅ ସ୍ତ୍ରୀ ଲୋକଟା।
ମଧ୍ୟସ୍ଥି କ'ଣ କହୁଛନ୍ତି?
ମଧ୍ୟସ୍ଥି ତ ସବୁ ଯାହା କହିଲେ ରେକର୍ଡ ଅଛି ଆଜ୍ଞା, ମୁଁ ଆଉ ଏତେ କିଛି କହିପାରିବିନି। ଆମର ତ ଫାଇନାଲ ହେଇପାରିଲା ନାହିଁ।
ଏ ଯୋଉ ଭୁଲ, କାହାର ଭୁଲ କାହାର ଠିକ, କିଏ ଭୁଲ ମାନିଲା କି ପୁଅ ପକ୍ଷ କିମ୍ବା ଝିଅ ପକ୍ଷ?
ଆଜ୍ଞା, କିଛି ଏଠି ଆଜ୍ଞା ବିଚାର ତ ଆପଣ ଦେଖିଲେ ଗଣ୍ଡଗୋଳି ହେଲା, ବିଚାର କିଛି କରେଇଦେଲେନି। ସେ ତ ଝିଅକୁ ଆଣିଲେ ନାହିଁ ମିଟିଂକୁ। ଏଠି କ'ଣ କିଏ ବିଚାର, କୋଉ ବାବଦରେ ବିଚାର କରିବେ?
ବିଚାର କାହା ବିରୁଦ୍ଧରେ ଆପଣ କରୁଥିଲେ? ଝିଅ ତ ଆସିନଥିଲା।
ବିଚାର କିଛି ହେଇପାରିଲା କି ଆପଣ ଦେଖିଥିଲେ? ଆମେ ଭାବିଲୁ ସେ ଝିଅ ବୋଧେ ଆଉଛି, ଆମେ ଖାଲି ବସିକିନି ଆଲୋଚନା କଲା ଭିତରେ ଝିଅ ଆସୁଛି ଭାବିଲୁ ଆମେ। ଶେଷରେ ଦେଖିଲାକୁ ଝିଅ ମୂଳରୁ ଆସୁନି।
ଆମେ ସେଠୁ ଗୋଟେ ଜିନିଷ ଦେଖିପାରୁଥିଲୁ, ବାରମ୍ବାର ସମସ୍ତେ ମିଟିଂରେ ବସିଥିବା ସମୟରେ ତାଙ୍କ ବାପା ଖାଲି ଉଠିକିରି ଚାଲି ଯାଉଥିଲେ ବାହାରକୁ, କ'ଣ ପାଇଁ?
ଆଜ୍ଞା, ତାଙ୍କ ବାପା କାହିଁ ଚାଲି ଯାଉଥିଲେ?
କିଛି ଆପଣ ସେମିତି କିଛି କଟୁ କଥା କହୁଥିଲେ କି ତାଙ୍କୁ?
ନା, ଆମେ କାହିଁ କଟୁ କଥା କହିବା ଆମେ?
ତାହେଲେ କାହିଁକି ତାଙ୍କୁ ଖରାପ ଲାଗୁଥିଲା, ଭୁଲ କରିଛନ୍ତି ବୋଲିକି?
ଆଜ୍ଞା, ଚୋରି ଉପରେ ଯୋଉ ସୀମା ଚୋରି, ସେଇ ଜିନିଷଟା ଆଜ୍ଞା।
ସେଇଥିପାଇଁ ବୋଲିକି ମୁହଁ ଲୁଚେଇକି, ମୁହଁ ନ ଦେଖେଇ ସେ ବର୍ତ୍ତମାନ ଚାଲି ଯାଉଥିଲେ।
ଆଜ୍ଞା, ସେ ଝିଅ ବାଲା ତ ଆଜ୍ଞା, ଝିଅର ପଟେ ସବୁ ଆଇନ କାନୁନ, ସେଥିଲାଗି ସିଏ ଟିକେ ସେମିତି ରଙ୍ଗ ଦେଖାଉଛନ୍ତି। ଯାହାକି ବର୍ତ୍ତମାନ ତ ଆମ ପୁଅର ଭବିଷ୍ୟତ ଗଲା। ମୁଁ ଭାବୁଛି ସେ ପୁଅର ଭବିଷ୍ୟତ କ'ଣ ହବ, ମୁଁ ତ ଆଉ କିଛି ଜାଣିପାରୁନି।
ସେ କହୁଛନ୍ତି ମୋ ଝିଅର ମାନସିକ ଅବସ୍ଥା ଠିକ ନାହିଁ।
ସେଇଟା ଭୁଲ କଥା କହୁଛନ୍ତି। ମାନସିକ ଏଥିରେ କ'ଣ? ଆମେ ତ ସେଠି ଝଗଡ଼ା ଝାଟି ଚାହୁଁନୁ କି କିଛି, ସାମାନ୍ୟ ଛୋଟ ସମାଧାନଟେ। ସେ ଝିଅ ଆସିଥାନ୍ତା ଆଜି ବା ସେ ଛୋଟିଆ ଛୋଟିଆ କଥା, କିଏ କ'ଣ ଦେଲା ନେଲା ତ ଆମେ ମିଡ଼ିଆରେ ମୁଁ କହିଦେଇଛି ଆମର କିଛି ଦରକାର ନାହିଁ ବୋଲି। ତାଙ୍କର ଯାହା ଦେଇଥିଲେ ବି ତାଙ୍କୁ ସବୁ ଦିଆହେବ ବୋଲି ଆମେ କହିଦେଇଛୁ, କିଛି ଦେଇ ବି ନାହାନ୍ତି। ଟଙ୍କା 35,000 ଦେଇଥିଲେ ଜୋଇଁର ବାଟ ବରଣୀ ଖର୍ଚ୍ଚଟା, ଆଉ ବାକି ମୁଦି ତିନିଟା ତାଙ୍କର ସେଠି ବନ୍ଦେଇଥିଲେ ବୋଧେ। ସେଠି ତ ତାଙ୍କର ଲେଖାପଢ଼ା ହେଲେ ଆମେ ତ ସେଇଟା ଦେବାକୁ ରାଜି ଅଛୁ। ଆଉ ତ ତାଙ୍କଠୁ କିଛି ଆମେ ଆଣିବାକୁ ବି ଚାହୁଁନୁ ଯେ ସେ ଯେହେତୁ ସେମାନେ ଗରିବ ଲୋକ, ଆମେ ବି ଗରିବ ଲୋକ, ଆମେ କାହିଁ ଆମେ ଯାହା ହେଇଗଲା ହେଇଗଲା, ସେଇ ବାବଦରେ ମୁଁ ଆଗରୁ କହିସାରିଛି। ଏଠି ଆମେ କିଛି ଭିଡ଼ି ବି କରିନୁ। ସେ ତ ଆଲୋଚନା ଉପରୁ କଥା ଗଲାନି କି ଝିଅ ତ ଏଠିକି ଆସିଲାନି।
ମେନ୍ କଥା ଝିଅ ଆସିଲାନି, ଆମେ କ'ଣ ସେଠି ବିଚାର କରିଥାନ୍ତୁ?
ସେ ଯୋଉ ସୁନ୍ଦରୀ କନ୍ୟା ଜଣକ କାହିଁକି ଆସୁନାହାନ୍ତି? ମାନେ ସିଏ ତ ଆସିଲେ ଚୁଟକିରେ ଖେଳ ସମାଧାନ ହେଇଯାନ୍ତା।
ମୁଁ ଭାବୁଛି ସିଏ କାହା ସାଙ୍ଗରେ ପଳେଇଛି ଆଜ୍ଞା, ଖରାପ ଭାବନ୍ତୁ ନାହିଁ, ସିଏ ପଳେଇଛି କାହା ସାଙ୍ଗରେ ଆଜ୍ଞା। ନହେଲେ ତାଙ୍କ ବାପା ନିଜେ ଯାଇକିନି ଆଇଆଇସିଙ୍କଠୁ ମ୍ୟାଡ଼ାମଙ୍କଠୁ ସେଠି ଲେଖା ନେଇକି ଆଇଲେ, ମୁଁ ବି ନିଜେ ଯାଇଥିଲି, ଲେଖା ନେଇକି ଆଇଲୁ, ହେଲେ ଝିଅ ଆସିଲା ନାହିଁ। ମାନେ ଝିଅ କାହା ସହିତ ପଳେଇଛି ଆଜ୍ଞା।
ଝିଅ କାହା ସହିତ ଯାଇଛି?
ମାନେ କ'ଣ ଆଜ୍ଞା, ଝିଅ କୁଆଡ଼େ ପଳେଇଛି, ମାନେ ମୁଁ ଭାବୁଛି କି କ'ଣ ଚକ୍ରାନ୍ତ, ସିଏ କେଉଁ ବନ୍ଧୁବାନ୍ଧବ ଘରୁ ପଳେଇଛି କି ଲୁଚୁଛି ତାକୁ ଏଇ ଯେଉଁ ସବୁ ହେଲା ପରେ ସେ କୁଆଡ଼େ ପଳେଇଛି ବୋଧେ ବନ୍ଧୁବାନ୍ଧବ ଘରକୁ ମୋତେ ଲାଗୁଛି।
କିନ୍ତୁ ଝିଅ ଯଦି ଦେଖୁଥିବ ଆପଣଙ୍କୁ, ଝିଅକୁ କ'ଣ କହିବେ? ଏତେ ତ କିଛି ଅସୁବିଧା କିଛି ନାହିଁ, ଏମିତି ତ ନୀତିଦିନିଆ ଘଟଣାରେ ହୁଏ ତ।
ଝିଅକୁ କହୁଛି, ମା ଲୋ, ତୁ ମୋ ଝିଅ ଭଳିଆ ଆସିକି ଏଠି ସମାଧାନ କରିଦେ, ପୁଅ ଜୀବନ ବି ସୁଖମୟ ହଉ, ତୋ ଜୀବନ ବି ସୁଖମୟ ହଉ। ଏଠି କିଛି ଆମେ ଚାହୁଁନୁ କିଛି ଝାମେଲା ଝାଟି। ପବ୍ଲିକ ଯେତେ ସବୁ ଗାଁ ସାହି ପଡ଼ିଶା ଅଛନ୍ତି, କାହା ପାଖରେ ସମୟ ନାହିଁ ଯେ ବାରମ୍ବାର ଆସି ଏଠି ଡିସାଇଡ଼୍ କରିବେ। କେହି ଡିସାଇଡ଼୍ କରିବାକୁ ଆସିବେନି। ଦୁଇ ଚାରି ଜଣ ହଉ ପଛେ ଆମ ଥାନାକୁ ହଉ ଆସିକି, ଆମେ ତ ଆପଣଙ୍କ ଥାନାକୁ ଯିବୁନି, ଯେହେତୁ ଆପଣ ଯାଇଛନ୍ତି ଆମକୁ ଛାଡ଼ିକି, ଆମେ ଆପଣଙ୍କୁ ଛାଡ଼ିକି ଯାଇନୁ। ତ ଆମ ଥାନାକୁ ଆସିକିନି ଆମ ଥାନାରେ ଆସିକି ବସିକିନି ସମାଧାନ କରିଦେଇ, ଲେଖାପଢ଼ା କରିଦେଇକି, ଗୋଟେ ଛୋଟିଆ ମୋଟିଆ କିନି ବାସ୍ ଏଗ୍ରିମେଣ୍ଟ କରିଦେଇକିନି ଆପଣ ଯାଆନ୍ତୁ ଭାରି ଝିଅ।
ଆପଣଙ୍କ କଥାରୁ ଯାହା ଜଣାପଡୁଛି, ଆପଣଙ୍କର ସେ ଝିଅ ପ୍ରତି ଟିକେ ବି ରାଗ ଅଭିମାନ?
ରାଗ ଅଭିମାନ ଠିକ କ'ଣ ଅଛି ଆଜ୍ଞା, ସମାଧାନ ହେଇଗଲେ ସବୁ କିଛି ଠିକ୍ ହେଇଯିବ।
ଯେ ଯୋଉ ପୁଅକୁ କିଏ ମାଙ୍କଡ କୁକୁର ଏମିତି
ସେସବୁ କଥା ଛାଡ଼ନ୍ତୁ, ସେସବୁ କଥା ସେ ଗଲା ଗଲା ସେ କଥା ସେ ପର ଲୋକ ବାହାର ଲୋକ କହିଲେ ପୁଅକୁ ହେଲା କି, ବହୁତ ଲୋକ ପୁଅକୁ ଭଲ ପାଆନ୍ତି।
ସିଏ ଆସିକି
ସେସବୁ ବାବଦରେ ଆମ ପୁଅ ମନରେ କିଛି ଦୁଃଖ ନାହିଁ ହେଲା କି। ଯଦି ପୁଅ ମନରେ ଦୁଃଖ ଥାନ୍ତା ସେ ମରିସାରନ୍ତାଣି। ସେମିତି ବାବଦରେ କିଛି ଆମ ମନରେ ରାଗ ଘଷା ନାହିଁ। ସେମିତି ସମାଧାନ କରିଦିଅନ୍ତୁ, ଆମ ପୁଅ କେମିତି ଜୀବନ ରକ୍ଷା ପାଇଯାଉ, ସେ ଝିଅ କେମିତି ଜୀବନ ରକ୍ଷା ପାଇଯାଉ।
ଯୋଉ ମହିଳା ଥାନାରେ ସେ ଅଭିଯୋଗ କରିଥିଲେ, ଆଜି ସମାଧାନ ହଉଥିଲା ବେଳେ ସେ ଏଫଆଇଆର କପିଟା ମାଗିଲେ, ତାଙ୍କ ବାପା କହିଲେ ଯେ ସେ ଏଫଆଇଆର କପି
ଆଜ୍ଞା। ସେ କଥା ମୁଁ କହିପାରିବିନି ମୁଁ।